ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ଆଜି ଆମ ଯାଜପୁରର ଏକ ଐତିହାସିକ ସ୍ଥାନ, ଯାହାକି ବ୍ରାହ୍ମଣୀ ଦେବୀ, ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରକୁ ଯିବା। ତଳଗଡ଼ ଗ୍ରାମରେ ଅବସ୍ଥିତ। ଚାଲନ୍ତୁ, ଆମେ ବର୍ତ୍ତମାନ ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବା। ତା ସହିତ ଏଠି ଦେଖିବା, ଏଠାରେ ଗୋଟେ କିମ୍ବଦନ୍ତୀ ଅଛି, ଶୁଣାଯାଏ ଯେ ବରଯାତ୍ରୀ ଆସିକି ଏଠି ପଥର ପାଲଟି ଯାଇଛନ୍ତି। କେତେ ଦୂର ସତ, ଚାଲନ୍ତୁ ଆମେ ଦେଖିବା ଏବଂ ଏ ଜାଗାକୁ ବୁଲିବା। ଦେଖନ୍ତୁ, ଇଏ ହେଉଛି ପାଣିକୋଇଲି କେନ୍ଦୁଝର ଜାତୀୟ ରାଜପଥ। ପାଣିକୋଇଲି କେନ୍ଦୁଝର ଜାତୀୟ ରାଜପଥରେ ବର୍ତ୍ତମାନ ମୁଁ ଯାଜପୁର ରୋଡ଼ ପାଖାପାଖି ହେଇଛି। ଦେଖନ୍ତୁ, ଇଏ ହେଉଛି ଯାଜପୁର ରୋଡ଼ର ଗୋଲେଇ ଛକ ବା ବାଇପାସ୍। ଯାଜପୁର ରୋଡ଼ ଗୋଲେଇ ଛକରୁ କେନ୍ଦୁଝର ଯିବା ରାସ୍ତାରେ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଗଲା ପରେ ନଗୁଆ ଗ୍ରାମ ପଡ଼ିବ। ଡାହାଣ ପଟେ ତଳଗଡ଼, ବାମ ପଟେ ନଗୁଆ। ସେଠି ମା ତାରିଣୀଙ୍କର ମନ୍ଦିର ଅଛି ବାଁ ପଟେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ମନ୍ଦିର ପାଖାପାଖି ହେଇଗଲିଣି। ସେ ଯେଉଁ ତାରିଣୀଙ୍କ ମନ୍ଦିର ପାଖରୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ ବ୍ରାହ୍ମଣୀ ଦେବୀ ମନ୍ଦିର। ଦେଖନ୍ତୁ, ଏଇଠି ବାଁ ପଟେ ତାରିଣୀଙ୍କ ମନ୍ଦିର ଅଛି। ଏଇ ଛକରୁ ଡାହାଣକୁ ଯିବାକୁ ପଡ଼ିବ। ଏଇଠି ଡିଭାଇଡ଼ର ଅଛି। ବର୍ତ୍ତମାନ ମୁଁ ଡିଭାଇଡ଼ର ମଝିରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇପଟେ ସିଧା ଗଲେ ଆପଣ ବ୍ରାହ୍ମଣୀ ଦେବୀଙ୍କ ପୀଠରେ ପହଞ୍ଚି ପାରିବେ। ବର୍ତ୍ତମାନ ମୁଁ ତଳଗଡ଼ ଗାଁ ଭିତରେ ପଶିଲି ଏବଂ ଗାଁର ପ୍ରଥମ ମୁଣ୍ଡରେ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଅଛି। ଚାଲନ୍ତୁ, ଆମେ ମନ୍ଦିରକୁ ଯିବା, ଦେଖିବା, ସେଠି ତାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା, ବୁଲିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏସବୁ ହେଉଛି ପଥର, ଯାହାକି କିମ୍ବଦନ୍ତୀ ଅନୁସାରେ ବରଯାତ୍ରୀ ପଥର ପାଲଟି ଯାଇଛନ୍ତି। କୁହାଯାଏ ଯେ କାହିଁ କେତେ ଶହ ବର୍ଷ ତଳେ, ତାର କିଛି ହିସାବ ନାହିଁ, ଏ ବହୁତ ବର୍ଷ ହେଲା ଏ ପଥର ଏଠି ଅଛି। ଲୋକ କଥା ଅନୁଯାୟୀ ବା କିମ୍ବଦନ୍ତୀ ଅନୁସାରେ ମା ବ୍ରାହ୍ମଣୀ ଦେବୀଙ୍କର ବିବାହ ଅନୁଷ୍ଠିତ ହେଉଥିଲା। ମା ବ୍ରାହ୍ମଣୀ ଦେବୀଙ୍କର ଯେତେବେଳେ ବିବାହର ଅନୁଷ୍ଠିତ ହେଉଥିଲା, ସେତେବେଳେ ତାଙ୍କ ବାପା ମା କହିଥିଲେ ଯେ ଯେଉଁ ରୋଷଣୀ ଯାଉଛି, ସେତେବେଳେ ତୁମେ ପଛକୁ ଚାହିଁବ ନାହିଁ। ରୋଷଣୀ ଏମିତି କିଛି ବାଟ ଗଲା, ଯେତେବେଳେ ଏ ଗାଁ ପାଖାପାଖି ହେଲା ପରେ ମା ବ୍ରାହ୍ମଣୀ ଦେବୀ ଚିନ୍ତା କଲେ ଯେ ପଛକୁ ରୋଷଣୀ ଆସୁଛି ନା ନାହିଁ, କିଛି ଶୁଭିଲାନି। ତେଣୁକରି ସେ କ'ଣ କଲେ, ଟିକେ ଖାଲି ନଜର ଆଡ଼େଇକି ଟିକେ କଣେଇକି ଚାହିଁଦେଲେ ବୋଲି ଲୋକ କୁହନ୍ତି। ସେ ପଛକୁ ଟିକେ କଣେଇକି ଚାହିଁ ଦେଇଥିଲେ। ଯେତେବେଳେ ପଛକୁ ଚାହିଁ ଦେଇଥିଲେ, ସେଇ ଜାଗାରେ ସମସ୍ତ ବରଯାତ୍ରୀ ପଥର ହେଇଯାଇଥିଲେ। ଆଖପାଖ ଅଞ୍ଚଳରେ ବି ଥିବା ବହୁତ କିଛି ଲୋକ ବି ପଥର ହେଇଯାଇଥିଲେ। ଏମିତିକି ବହୁତ ଚାଷ ଜମି, ବହୁତ ପଡ଼ିଆରେ ବି ଏ ପଥର ମିଳିଛି। ଏବେ ବି ବହୁତ ପଥର ଅଛି। ଆପଣ ଯିବେ ପାଖାପାଖି ଅଞ୍ଚଳ, ଖେଳ ପଡ଼ିଆରେ, ବିଲ ମଝିରେ ବହୁତ ପଥର ଏମିତି ରହିଛି। କେନ୍ଦୁଝରର ରାଜା ବଳଭଦ୍ର ଭଞ୍ଜ ଏହି ମନ୍ଦିରକୁ 1927 ମସିହାରେ ନିର୍ମାଣ କରିଥିଲେ। ତାଙ୍କ